ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ଅଞ୍ଚଳରୁ ପୋଲିସର ବଡ଼ ସଫଳତା। ଅବୈଧ ଭାବେ ହେଉଥିବା ଅଫିମ ଚାଷ ଉପରେ ଚଢ଼ାଉ କରି ପ୍ରାୟ 25.9 କିଲୋଗ୍ରାମ ଅଫିମ ଫଳ ଜବତ କରିଛି ପୋଲିସ। ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆସନ୍ତୁ ଦେଖିବା ପୁରା ଘଟଣା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅନ୍ତର୍ଗତ ବାଦୁଲପାଣି ଗାଁରେ ପୋଲିସ ଅବୈଧ ଅଫିମ ଚାଷର ପର୍ଦ୍ଦାଫାଶ କରିଛି। ଚଢ଼ାଉ ସମୟରେ ପୋଲିସ 24.9 କିଲୋଗ୍ରାମ ଅଫିମ ଫଳ ଜବତ କରିଥିବା ସହ ଚାଷ କରୁଥିବା ଅଭିଯୁକ୍ତ ଅଶୋକ ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରେସମିଟ୍ରେ ଏସ୍ଡିପିଓ ବିଭୂତି ଭୂଷଣ ଭୋଇ କହିଛନ୍ତି ଯେ ଅଭିଯୁକ୍ତଙ୍କ ବିରୋଧରେ ଏନ୍ଡିପିଏସ୍ ଆଇନର ଧାରା 18 ଅନୁସାରେ ମାମଲା ରୁଜୁ ହୋଇଛି। ଜବତ ହୋଇଥିବା ଅଫିମ ଫଳର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ମଧ୍ୟରେ ରହିଛି। ପୋଲିସର ସୂଚନା ଅନୁସାରେ ଅଭିଯୁକ୍ତ ପୂର୍ବରୁ ପଞ୍ଜାବରେ ରହୁଥିଲା ଏବଂ ସେଠାରୁ ଅଫିମ ଚାଷ ପ୍ରଣାଳୀ ଶିଖିଥିଲା। ପ୍ରାୟ 2 ବର୍ଷ ପୂର୍ବରୁ ଗାଁକୁ ଫେରି ଆସି ସେ ଅବୈଧ ଭାବେ ପ୍ରାୟ 1 ଏକର ଜମିରେ ଅଫିମ ଚାଷ ଆରମ୍ଭ କରିଥିଲା। ଖବର ପାଇ ପୋଲିସ ବିଶେଷ ଟିମ୍ ଗଠନ କରି ଚଢ଼ାଉ କରିଥିଲା। ଏହି ଅଭିଯାନ ସୁନ୍ଦରଗଡ଼ ଏସ୍ପି ଅମୃତା ପାଲ କୌରଙ୍କ ନିର୍ଦ୍ଦେଶରେ ଏସ୍ଡିପିଓଙ୍କ ନେତୃତ୍ୱରେ କରାଯାଇଥିଲା। ବଡ଼ଗାଁ ଥାନା ଅଧିକାରୀ ମହେନ୍ଦ୍ର ସାହୁଙ୍କ ସହ ପୋଲିସ ଟିମ୍ ଅଧା ଏକର ଅଞ୍ଚଳରେ ଥିବା ଅବୈଧ ଫସଲକୁ ସ୍ଥଳରେ ନଷ୍ଟ କରିଦେଇଥିଲେ। ପଚରାଉଚରା ବେଳେ ଅଭିଯୁକ୍ତ ପରିବାର ଚଳାଣ ପାଇଁ ଅଫିମ ଚାଷ କରିଥିବା କଥା ସ୍ୱୀକାର କରିଛନ୍ତି। ଏ ଘଟଣା ପରେ ସମଗ୍ର ବଡ଼ଗାଁ ଓ ସୁନ୍ଦରଗଡ଼ ଜିଲ୍ଲାରେ ଚର୍ଚ୍ଚା ବଢ଼ିଥିବା ବେଳେ ଅବୈଧ ନିଶା ଚାଷ ଏବଂ ତସ୍କରୀ ବିରୋଧରେ ଆଗାମୀ ଦିନରେ ଅଭିଯାନ ଜାରି ରହିବ ବୋଲି ପୋଲିସ ସ୍ପଷ୍ଟ କରିଛି। ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର ବି କରନ୍ତୁ।